ତ ଆଜିର ଭିଡ଼ିଓରେ ଜାଣିବା ଏମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ବିଷୟରେ, ଯିଏ ବହୁତ ଡିଫରେନ୍ସ ହୋଇଥାନ୍ତି, ବହୁତ ୟୁନିକ୍ ହୋଇଥାନ୍ତି। କହିବାକୁ ଗଲେ ଏମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କୋଟିରେ ଗୋଟିଏ ହୋଇଥାନ୍ତି ଆଉ ଗଡ଼୍ ଗିଫ୍ଟେଡ଼ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଗୁଣ ଥିଲେ ଯଦି ତୁମ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଖରେ ଅଛି ତ ସେ କୋଟିରେ ଗୋଟିଏ ଆଉ ଭଗବାନ ତୁମକୁ ଗିଫ୍ଟ ଦେଇଛନ୍ତି ବୋଲି ଜାଣିଯିବ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଏମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ବିଷୟରେ, ଯିଏକି କୋଟିରେ ଗୋଟିଏ ହୋଇଥାନ୍ତି, ସମସ୍ତଙ୍କଠୁ ଡିଫରେନ୍ସ ହୋଇଥାନ୍ତି। ପଏଣ୍ଟ ନମ୍ବର 1, ନିଜଠୁ ଅଧିକା ଭରସା କରୁଥିବା। କିନ୍ତୁ ଆଜିକାଲି କ'ଣ ହେଉଛି ନା, ପୁଅ ଝିଅମାନେ କାହାକୁ ଭରସା କରୁନାହାନ୍ତି, ବହୁତ ସନ୍ଦେହ କରୁଛନ୍ତି। କାହା ସହ କଥା ହେଲ, ହସିକି କଥା ହେଲ ତ ପ୍ରୋବ୍ଲେମ୍ ହୋଇଥାଏ। କାହାକୁ ଦେଖିଦେଲ ତ ସେ ସନ୍ଦେହ କରିବାରେ ଲାଗନ୍ତି, ଏମିତି ସେମିତି। ଯଦି ବି କିଏ କରୁଛି ତ କମ୍ କରୁଛି। ଯଦି ଏମିତି ତୁମ ପାର୍ଟନର ଯିଏ ନିଜଠୁ ଅଧିକା ତୁମକୁ ଭରସା କରୁଛନ୍ତି, ବହୁତ ଭରସା କରୁଛନ୍ତି, ତ ତୁମେ ବହୁତ ଲକି। କ'ଣ ପାଇଁ ନା ଏମିତି ମଣିଷ କୋଟିରେ ଗୋଟିଏ ମିଳିଥାଏ। କ'ଣ ପାଇଁ ନା ଆଜିକାଲି ପୁଅ ଝିଅମାନେ ସନ୍ଦେହ କିମ୍ବା ଡାଉଟ୍ ଅଧିକା କରନ୍ତି ଆଉ ଭରସା କମ୍ କରନ୍ତି। ଯଦି ତୁମ ପାର୍ଟନର ନିଜଠୁ ବି ଭରସା ତୁମକୁ ଅଧିକା କରୁଛନ୍ତି, ତ ଜାଣିଯିବ ତୁମେ ଜଣେ ଭାଗ୍ୟବାନ ମଣିଷ ଆଉ ତୁମେ ଗୋଟେ ଭଲ ପୁଅ କିମ୍ବା ଗୋଟେ ଝିଅକୁ ପାଇଛ। ପଏଣ୍ଟ ନମ୍ବର 2, ଫିଜିକାଲ ହେବା ପାଇଁ ଜିଦି କରୁନାହାନ୍ତି ଯଦି। ଆଜିକା ଡେଟ୍ରେ ବେଶୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଜିଦି କରିଥାନ୍ତି ପୁଅମାନେ। କହିବାକୁ ଗଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଆଜିକାଲି ଭଲ ପାଇଥାନ୍ତି, ଭଲ ପାଇବାର ନାଟକ କରିଥାନ୍ତି ଆଉ ସବୁକିଛି ପାଇସାରିଲା ପରେ, ସବୁକିଛି କଲା ପରେ ତାଙ୍କୁ ଛାଡ଼ି ଦିଅନ୍ତି ଆଉ ଝିଅମାନେ ବିଚାରା କାନ୍ଦିବାରେ ଲାଗନ୍ତି। ଯଦି ତୁମ ପାର୍ଟନର ଫିଜିକାଲ ପାଇଁ ଜିଦି କରୁନାହାନ୍ତି ତ ତାହା ମାନେ ନୁହେଁ ଯେ ସେ କରିବେ ନାହିଁ। ନା, ଜିଦି କରିବେ। ପୁରୁଷ ଜିଦି କରନ୍ତି। ଯଦି ବାରମ୍ବାର ଜିଦି କରୁନାହାନ୍ତି ତ ତୁମେ ଜାଣିଯିବ ଜଣେ ଭଲ ପାର୍ଟନର ପାଇଛ, ଭଲ ପୁଅ ପାଇଛ। ଏମିତି ପୁଅ ଲକ୍ଷରେ ଗୋଟେ ଆଉ କୋଟିରେ ଗୋଟିଏ କିମ୍ବା ବହୁତ ଲକି ତୁମେ, ଯଦି ତୁମ ପାର୍ଟନର ଫିଜିକାଲ ହେବା ପାଇଁ ବାରମ୍ବାର ଜିଦି କରୁନାହାନ୍ତି ତ। ପଏଣ୍ଟ ନମ୍ବର 3, ଘୃଣା କରୁନଥିବା ମଣିଷ। ଏହିଭଳି ପୁଅ ଝିଅ ବହୁତ ସ୍ପେଶିଆଲ ହୋଇଥାନ୍ତି, କୋଟିରେ ଗୋଟିଏ ହୋଇଥାନ୍ତି। ଏହିଭଳି ମଣିଷ କେବେ ଦୁଃଖୀ କରିବେ ନାହିଁ ତୁମକୁ। ଏମାନେ ବହୁତ ସ୍ପେଶିଆଲ ହୋଇଥାନ୍ତି। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତିକି ତୁମେ ପାଣି ପିଇ ଦେଇଛ, ଅଧା ପିଇଛ ପାଣି, ଆଉ ତୁମ ପାର୍ଟନର ସେଇ ଅଧା ଅଇଁଠା ପାଣିକୁ ପିଇ ଦେଉଛନ୍ତି ତ ମାନେ ଘୃଣା କରୁନାହାନ୍ତି ତ ଜାଣିଯିବ ଏମିତି ମଣିଷ କୋଟିରେ ଗୋଟିଏ। ସେ ତୁମକୁ ନିଜ ଭାବୁଛନ୍ତି ଆଉ ହୃଦୟରୁ ଅଧିକା ଭଲ ପାଉଥାନ୍ତି, ସେଥିପାଇଁ ସେମାନେ ଘୃଣା କରିନଥାନ୍ତି। ପଏଣ୍ଟ ନମ୍ବର 4, ସମସ୍ତଙ୍କୁ ସାଥିରେ ନେଇକି ଚାଲୁଥିବା ମଣିଷ। କ'ଣ ପାଇଁ ନା କିଛି କୁହନ୍ତି, ଫ୍ୟାମିଲି, ସାହି ପଡ଼ିଶା ଆମର କିଛି ଦରକାର ନାହିଁ, ସମସ୍ତେ ବାହାର ଯାଆନ୍ତୁ, ସମସ୍ତେ ଯାହା ହୁଅନ୍ତୁ ହୁଅନ୍ତୁ, ମାନେ ତୁମେ ମୋତେ ଦରକାର, ତୁମ ଖୁସି ଦରକାର, ତୁମେ ଦରକାର। ଏମିତି ମଣିଷ ସତରେ ପ୍ୟାର ଫ୍ୟାର କିଛି କରନ୍ତି ନାହିଁ, ଖାଲି ଟାଇମ୍ ପାସ୍ କରନ୍ତି। ତୁମକୁ ଟାଇମ୍ ପାସ୍ କରି ଏମିତି ସବୁ ବାହାନାବାଜି କରନ୍ତି। କିନ୍ତୁ ଯିଏ ସମସ୍ତଙ୍କୁ ନେଇ ଆଗକୁ ବଢ଼ିଥାଏ, ଚାଲିଥାଏ, ତୁମକୁ ଭଲ ପାଇଥାଏ, ସେ ତୁମକୁ ଲାଇଫରେ କେବେ ବି ନିରାଶ କିମ୍ବା ଦୁଃଖୀ କରିନଥାଏ। ସେ ଆକ୍ଚୁଆଲି ତୁମକୁ ପ୍ରକୃତ ଭଲ ପାଉଥାଏ। ଯଦି ଏମିତି ମଣିଷ ମିଳିଯାଇଛି ତ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲୁଛି, ସାହି ପଡ଼ିଶା, ସାଙ୍ଗସାଥି, ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ, ତ ତୁମେ ଜାଣି ଆଉ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ଆଉ ଏମିତି ପୁଅ କୋଟିରେ ଗୋଟିଏ କିମ୍ବା ଏମିତି ଝିଅ କୋଟିରେ ଗୋଟିଏ। ପଏଣ୍ଟ ନମ୍ବର 6, ତୁମ ଦୁଃଖକୁ ବୁଝି ପାରୁଥିବା ପୁଅ। କ'ଣ ହୋଇଥାଏ ନା, ଝିଅଙ୍କ ଠାରେ ଗୋଟେ କମନ୍ କଥା ଥାଏ, ସେମାନେ ବହୁତ ଜଲ୍ଦି ନାରାଜ ହୋଇଯାଆନ୍ତି, ଦୁଃଖୀ ହୋଇଯାଇଥାନ୍ତି। ତ ଯେତେବେଳେ ଦୁଃଖୀ ହୁଅନ୍ତି କିମ୍ବା ନାରାଜ ହୁଅନ୍ତି, ତାଙ୍କ ପଛରେ କିଛି କାରଣ ଥାଏ। ତ ସେହି କାରଣ କ'ଣ ତୁମକୁ ବୁଝିବାକୁ ପଡ଼ିବ କିମ୍ବା ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବୁଝିପାରୁଛନ୍ତି ତ ନାରାଜ ହେବାର କାରଣ କ'ଣ, ତୁମ ଚେହେରାର ଏକ୍ସପ୍ରେସନ୍ ଦେଖି ସବୁ କିଛି ଜାଣିପାରୁଛନ୍ତି ତ ଯଦି ସାମ୍ନାବାଲା ସବୁ କିଛି ବୁଝିପାରୁଛି ତ ତୁମେ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛି। ତାଙ୍କଠୁ ଭଲ ଲାଇଫ୍ ପାର୍ଟନର ତୁମକୁ କେହି ବି ମିଳିବେ ନାହିଁ। ତ ଯଦି ଏମିତି ତୁମ ପାର୍ଟନର, ତ ଯଦି ତୁମ ପାର୍ଟନର ଏମିତି, ତ ତୁମେ ଆଖି ବନ୍ଦ କରିକି ତାଙ୍କୁ ଭଲ ପାଇ ଲାଇଫ୍ ପାର୍ଟନର ବନେଇ ପାରିବ। କାହିଁକି ନା ଏମିତି ପୁଅ କୋଟିରେ ଗୋଟିଏ ମିଳନ୍ତି, ଏମିତି ଝିଅ କୋଟିରେ ଗୋଟିଏ ମିଳନ୍ତି। ତ I Hope ବୁଝିପାରିଥିବ, ଏହି ଝିଅମାନେ, ଏହି ପୁଅମାନେ ସବୁଠୁ ଡିଫରେନ୍ସ ହୋଇଥାନ୍ତି ଆଉ କୋଟିରେ ଗୋଟିଏ ହୋଇଥାନ୍ତି। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.